କାଲି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଧର୍ମଘଟ। ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବାର ଆଶଙ୍କା ଅଛି।
ଏହା କେବଳ ଶ୍ରମିକ କର୍ମଚାରୀଙ୍କ ଆନ୍ଦୋଳନ ନୁହେଁ, ଓଡ଼ିଶାରେ ସାରା ଭାରତବର୍ଷରେ ଏକ ଗଣ ଆନ୍ଦୋଳନ ରୂପ ନେଇପାରେ, ଯାହା ମଧ୍ୟ ବନ୍ଦର ରୂପ ନେଇପାରେ। ଆମେ ଧର୍ମଘଟର ଡାକରା ଦେଇଛୁ, କିନ୍ତୁ ଏ ଯେଉଁ ଗୋଟିଏ ଗୋଟିଏ ଇସ୍ୟୁ ତା ସହିତ ଯୋଡ଼ି ହେଉଛି, ମୁଁ ଭାବୁଛି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
ତମାମ ଓଡ଼ିଶାର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ଜନସଂଗଠନମାନଙ୍କୁ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟିର ନୀତି ବିରୁଦ୍ଧରେ ସମର୍ଥନ ଦିଅନ୍ତୁ। ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ, ଧର୍ମଘଟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଗଣତାନ୍ତ୍ରିକ ହେବ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାୟମ ରହିବ।
ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପରେ ତେଜିଛି ରାଜନୀତି।
ଏଇ ଯେଉଁ ଶ୍ରମିକମାନଙ୍କର 100 ଦିନର କାମ କାଟି ଦିଆଯାଇଛି, କାମ ନଦେଲେ 15 ଦିନ ଭତ୍ତା ଦେବା ପାଇଁ ବାଧ୍ୟ। ଯେ କାମ ଆଉ ଭତ୍ତା ନ ଦେବ ସେ ସରକାରୀ ଅଫିସର ଦଣ୍ଡିତ ହେବ। ଇଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି, ତା ପାଇଁ ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ।
ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହେଉ କମ୍ୟୁନିଷ୍ଟ ହେଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକମାନେ ନିର୍ଯାତିତ ହେଉଥିଲେ। ଏ ଚାରିଟି ଶ୍ରମ କୋଡ଼ ଶ୍ରମିକମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର, ୟାକୁ ବାଟ କାଢ଼ିବ ଏବଂ ଶ୍ରମିକମାନଙ୍କ ହିତରେ ଅଛି।
21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ୍ ଓ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରି ଆସୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।